ଜୟ ଜଗନ୍ନାଥ। ଆଉ ଏକ ନୂତନ ଫୁଡ଼୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ରବିବାର ସକାଳୁ ମାର୍କେଟ ଯାଇଥିଲୁ। ହାଟ ଆମର ଏଠି ରବିବାର ହାଟ ହୁଏ। ତେଣୁକରି ଚିଙ୍ଗୁଡ଼ିଟେ ପାଇଲୁ, ଆମେ ଚିଙ୍ଗୁଡ଼ି ଧରିକି ଆସିଲୁ। ଆଜି ଚିଙ୍ଗୁଡ଼ି ତରକାରୀଟା ହେବ। ଟିକେ ଝୋଳ ଝୋଳ କରିକି ବାଗେଇକି ଚିଙ୍ଗୁଡ଼ି ତରକାରୀଟା ଦେଖନ୍ତୁ, ପୁରା ଚୁଲିରେ ହେଉଛି। ଚୁଲିରେ ଚିଙ୍ଗୁଡ଼ି ତରକାରୀଟା, ଯାହା ତରକାରୀ କର ଚୁଲିରେ ସବୁଠୁ ଟେଷ୍ଟ ଲାଗେ। ମସଲା ହେଇଗଲାଣି, ଆଉ କିଛି ମସଲା ବଞ୍ଚିଛି, ସେଇଟା ପୋଇ ଫୋଇ ଦେଇକି, ବୋଇତାଳୁ ଦେଇକି ଚିଙ୍ଗୁଡ଼ିଟା ପଡ଼ିବ, ହେବ। ଚିଙ୍ଗୁଡ଼ିଟା ଏଇଟା ଭଜା ହେଇକି ଥୁଆ ହେଇଛି, ପ୍ରିପାରେସନ୍ ପୁରା ରେଡ଼ି। ଖାଲି ମସଲାଟା ହେଲେ ଚିଙ୍ଗୁଡ଼ିଟା ଛାଡ଼ିଦେଲେ ବାସ୍ କମ୍ପ୍ଲିଟ୍। ଆଉ ଯାହା ରହିଲା ମସଲାରେ ପୋଇ ଫୋଇ ବୋଇତାଳୁ ଫୋଇତାଳୁ ଦେଇକି କରାଯିବ। ଏପଟେ ହେଉଛି ଗ୍ୟାସ୍ ଚାଲିଛି ଚିକେନଟା। ଆଜି ପୁରା ଦୁଇ ତିନି ପ୍ରକାର ଆଇଟମ୍ ହେବ। ଦୁଇ ତିନି ସଣ୍ଡେ ଯାହାତୁ ରବିବାର ଦିନ ଟିକେ ଭଲ କି ପ୍ରୋସେସିଂ କରିକି ଦୁଇ ତିନି ପ୍ରକାର ଆଇଟମ୍ ନ କଲେ ଭଲ ଲାଗିବନି। ଏପଟେ ଚିକେନଟା ମୁଁ କରୁଛି। ଦେଖନ୍ତୁ ଚିକେନଟା। ଖୋଲ। ହଁ, ରେଡ଼ି। ଜୟ ଜଗନ୍ନାଥ। ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ସମସ୍ତଙ୍କର ତ ହଲିଡ଼େ, ସବୁ ଜାଣିଥିବେ। ତେଣୁକରି ଆଜି ସଣ୍ଡେଟା ଭାବିଲୁ ଗୋଟେ ଭଲ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖିବାକୁ। ତେଣୁ ସକାଳୁ ଯାଇ ଭଲ ଭଲ ଆଇଟମ୍ ସବୁ ଦେଖିଲୁ। ବାଗ ମାଛ ନଥିଲା, ତେଣୁକରି ଚିଙ୍ଗୁଡ଼ି ଟିକେ ଆଣିଲୁ ଆଉ ଚିକେନ୍ ଟିକେ ଆଣିଲୁ। ଚିଙ୍ଗୁଡ଼ି ଚିକେନ୍ର ଆଜି ରେସିପିଟା ଓନ୍ଲି ଫର୍ ଚିଙ୍ଗୁଡ଼ି ଆଉ ଚିକେନ୍। ଇଏ ହେଉଛି ଚିକେନ୍, ଇଏ ସରି, ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ପୁରା ପୁରା ନାଲି ଟକ ଟକ ହେଲା। ଇଏ ହେଉଛି ଚିଙ୍ଗୁଡ଼ିର କ'ଣ ଇଏ ପୋଇ ଫୋଇ ଦେଇକି, ବୋଇତାଳୁ ଫୋଇତାଳୁ ଦେଇକି ଗୋଟେ ମିକ୍ସ ଭେଜ୍ କରିକି ଚିଙ୍ଗୁଡ଼ି ଟିକେ ପକା ହେଇକି କରାହେଇଛି ଆଇଟମ୍ଟା। ଆଉ ଇଏ ହେଉଛି ଅଣ୍ଡା, ଅଣ୍ଡା ଆମଲେଟ୍, ଏ ଡାଲ ଫ୍ରାଏ, ଡାଲି। ଏଇଟା ହେଉଛି ଆମର ଦେଖନ୍ତୁ ପୁରା ନାଲି ଟକ ଟକ ଚିକେନ୍ ଝୋଳ। ତାପରେ ଏତେ ତ ଖାଇ ହେବନି, ଦେଖାଯାଉ ଯେଉଁଟା ଟେଷ୍ଟ ଲାଗିବ ସେଇଟା ଖାଇବା, ଆଉ ସେଇ ଆଇଟମ୍ଟାକୁ ଅଧିକ ଖାଇବା, ଆଉ ସବୁ ରଖିଦେବା। ଆଉ ମୋତେ ଲାଗୁଛି ଚିଙ୍ଗୁଡ଼ିଟା ପ୍ରାୟ ବହୁତ ଦିନ ହେଲା ଖିଆନି ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ଟେଷ୍ଟ ଲାଗିବ। ତେଣୁକରି ଆଉ ଅଧିକ କଥାବାର୍ତ୍ତା ନ କରିକି ଆଉ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ଭାତ ବି ଅଧିକ ଦେଇ ଦେଇଛନ୍ତି। ଏଇଟା ହଁ, ସବୁଠୁ ଫେଭରେଟ୍ ଜିନିଷଟା ମୁଁ କହିନଥିଲି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଟା। ପ୍ରଥମ ବାଇଟ୍ଟା ହେଉଛି ଚିଙ୍ଗୁଡ଼ି ତରକାରୀଟା। Super class. ବେଶୀ ବର୍ଣ୍ଣନା କରିହେବନି। ଘରୁଆ ରୋଷେଇ ତ ମାନେ ଆପଣ ଜାଣିଥିବେ, ପୁରା ଏ କ୍ଲାସ୍। ଆଉ ହୋଟେଲ ଫୋଟେଲ ଯାହା ତେଣି ମସଲା ପକେଇ ଦେଇକି ସାଙ୍ଗେ ସାଙ୍ଗେ ପକେଇ ଦେଇକି ଘାଣ୍ଟି ଦିଅ, ସାରିଦିଅ, ଉଠା। ଘରୁଆ ଟିକେ ଅଲଗା। ଚିକେନଟା ବି ହେଇଛି।
ଜବରଦସ୍ତ। ଚିକେନ୍। ପୁରା ଘରୁଆ ଷ୍ଟାଇଲ୍। କେଉଁଟା ଆଲାଉ ମିଳିବନି, ଯେତିକି ମସଲା ଯେତିକି ତେଲ। ଚିକେନଟା ଆଉ ଥରେ ଦେଖେଇ ଦେଉଛି। ଚିକେନ କଲର୍ଟା ଦେଖନ୍ତୁ, ଗୁଜୁରାତି ଫୁଜୁରାତି ପକେଇକି ପୁରା ରାଣ୍ଡାମ କରାହେଇଛି। ମୁଁ ଭାବିଲି ଚିଙ୍ଗୁଡ଼ିଟା ଏକ ନମ୍ବର ଲାଗିବ, କିନ୍ତୁ ଚିଙ୍ଗୁଡ଼ିଟା ଫେଲ୍ କରିଦେଲା ଚିକେନଟା। ଆଉ ଚିକେନ, ସରି, ଚିଙ୍ଗୁଡ଼ି ବୋଇତାଳୁ ଫୋଇତାଳୁ ପୋଇ ଦେଇକି ମିକ୍ସ ଭେଜ୍ କରାହେଇଛି। ଦେଖିବା ଫାଷ୍ଟ ବାଇଟ୍ଟା ନେବା କେମିତି ଲାଗୁଛି। ସମସ୍ତଙ୍କୁ ଏକ ନମ୍ବର ହେଲା ଆଉ ଚିକେନଟା ପୁରା ଏକ ନମ୍ବର। ରାଜେଶ, ଚିକେନଟା କେମିତି ହେଇଛି କିରେ? ସମସ୍ତଙ୍କୁ କାଟିଦେଲା।
ଦିନେ ଦିନେ ବହୁତ ଭଲ ହେଇଥାଏ ନା।
ସମସ୍ତଙ୍କୁ କାଟିଦେଲା ଚିକେନଟା। ମୁଁ ଭାବୁଥିଲି ଭଲ ହେବନି, କିନ୍ତୁ ଏ କ୍ଲାସ୍। ଏ ହେଉଛି ଅଣ୍ଡା ଆମଲେଟଟା। ଖଟା ଖାଇଦେବି, ସ୍ପେଶାଲ ଖଟାଟା ଦେଖନ୍ତୁ। ଏ ପୋଇ ଡାଙ୍ଗ କ'ଣ କି ନୂଆ ନୂଆ ପୋଇ ବାହାରିଛି ତ, ତା ଟେଷ୍ଟଟା ଏତେ ଲାଗୁନି, ପୁରା ପାଣିଚିଆ ଲାଗୁଛି। ଆଉଟ୍ ଅଫ୍ 10ରୁ ଦେବି ଚିଙ୍ଗୁଡ଼ିଟା 5 ପଏଣ୍ଟ ସମଥିଙ୍ଗ, ଚିକେନଟା ଦେବି 8 ପଏଣ୍ଟ ସମଥିଙ୍ଗ, ଆଉ ମିକ୍ସ ଭେଜଟା ଦେବି 4.5। ଇଏ ଆମଲେଟ୍ଟାକୁ କାଉଣ୍ଟିଂ କରିହେବନି, ବକବାସ ହେଇଯାଇଛି। ତାର ନା ସ୍ୱାଦ ନା ଟେଷ୍ଟ କିଛି ନାହିଁ। ବହୁତ ସୁଇଟ୍। ଭିଡ଼ିଓ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେଉଁ ଆଇଟମ୍ଟା ଭଲ ଲାଗେ, ଚିକେନ୍, ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ପୋଇ ଆଳୁ ଫାଳୁ ବୋଇତାଳୁ ଫୋଇତାଳୁ ଦେଇକି ମିକ୍ସ ଭେଜିଟେବୁଲଟା। ନିହାତି କମେଣ୍ଟ ଜଣାଇବେ। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମଝିଟା ମାରିଦେ, ମଝିଟା ମାରିଦେ।